ପାଟଣାଗଡ଼ରେ ଅନୁଷ୍ଠିତ ହେଲା ବିଜୁ ମିନି ମାରାଥନ ପ୍ରତିଯୋଗିତା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସରମୁହାଣ ବ୍ରିଜ୍ ଠାରୁ ପାଟଣାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ସମସ୍ତ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ମିନି ମାରାଥନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିବା ପ୍ରାର୍ଥୀମାନଙ୍କୁ ନେଇ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ପାଟଣାଗଡ଼ ବ୍ଲକ ବରପଦର ଡୋଲାମଣି ଚିରଗୁଣ, ଦ୍ୱିତୀୟ ସ୍ଥାନ ଏନ୍ଏସି ପାଟଣାଗଡ଼ର ବିଶ୍ୱଜିତ ବଞ୍ଚର, ତୃତୀୟ ସ୍ଥାନରେ ଖପରାଖୋଲ ବ୍ଲକ ଘୁନସର ପଞ୍ଚାୟତର ସୁଶାନ୍ତ ଭୋଇ ହାସଲ କରି ନିଜ ନିଜର ପୁରସ୍କାର ରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଜୁ ଜନତା ଦଳ ବିଧାୟକ ତଥା ବିଜୁ ଜନତା ଦଳ ଜିଲ୍ଲା ସଭାପତି ସରୋଜ କୁମାର ମେହେର ପୁରସ୍କାର ରାଶି ଓ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାଟଣାଗଡ଼ ବ୍ଲକ ଚେୟାରମ୍ୟାନ୍ ନୀଳକଣ୍ଠ ବାଗ, ଖପରାଖୋଲ ଚେୟାରମ୍ୟାନ୍ ନିରୁପମା ପଟେଲ, ହେମାଞ୍ଚଳ ପ୍ରଧାନ, ରମେଶ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ପାଟଣାଗଡ଼ରୁ ପ୍ରଦୀପ ପୁରୋହିତଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।